ହେ ସଲାମ, ଜୟ ମସିହ ଦର୍ଶକ ବନ୍ଧୁ। I Hope ଆପଣ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓ ଅତି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। ସୋ ଆପଣ ସମସ୍ତେ ଆଜିର ଏ ଭିଡ଼ିଓ ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ପ୍ରଦେଶରେ କିଛି ଏପରି ଅଜ୍ଞାନୀ ହିନ୍ଦୁ ବାହାରିଛନ୍ତି, ଯିଏକି ନିଜକୁ ହିନ୍ଦୁ ଗୁରୁ ବୋଲି ଭାବୁଛନ୍ତି। ମନେ ମନେ ସେମାନେ ଭାବନ୍ତି, ଆମେ ହିଁ ହିନ୍ଦୁ ଗୁରୁ, ଆମେ ସଚ୍ଚା ସନାତନୀ, ଆମେ କଟ୍ଟର ହିନ୍ଦୁ। ଦର୍ଶକ ବନ୍ଧୁ, ପ୍ରିଭିୟସ୍ ଭିଡ଼ିଓସରେ ମୁଁ ଏଇ ଭାଇଙ୍କୁ ବହୁତ ଥର ଜବାବ ଦେଇଛି। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଆମେ ତାଙ୍କୁ ଜବାବ ଦେବା। ଦର୍ଶକ ବନ୍ଧୁ, ପୂର୍ବ ଦିନମାନଙ୍କର ଏଇ ଭାଇ ଜଣ ଗୋଟେ ଭିଡ଼ିଓ ବନେଇଥିଲେ। ସେଇ ଭିଡ଼ିଓ ନେପାଳ ଉପରେ ଥିଲା। ସେ ଖ୍ରୀଷ୍ଟିଆନିଟିକୁ ନିନ୍ଦା କରିକି କହିଛନ୍ତି ଯେ ଆମ ହିନ୍ଦୁ ଦେବାଦେବୀମାନଙ୍କୁ ମାନୁଥିବା ଗୁରୁମାନେ, ହିନ୍ଦୁ ଦେବାଦେବୀମାନଙ୍କୁ ମାନୁଥିବା ଲୋକମାନେ ଭବିଷ୍ୟତବାଣୀ କରନ୍ତି ଏଣ୍ଡ ଏମିତି ଭବିଷ୍ୟତବାଣୀ ତ ଖ୍ରୀଷ୍ଟିଆନ ଲୋକ କରିପାରିବେନି, ଏମିତି ଭବିଷ୍ୟତବାଣୀ ତ ଖ୍ରୀଷ୍ଟିଆନିଟିରେ ନାହିଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମେ ଆମେ ଏଇ ଅଜ୍ଞାନୀ ଜଣଙ୍କର ଭିଡ଼ିଓ ଦେଖିବା ଏଣ୍ଡ କର୍ଣ୍ଣ ତଳେ ବଜେଇକି ଝାଇଁ ଝାଇଁ ଆନ୍ସର ଦେବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଭିଡ଼ିଓକୁ ୱାଚ୍ କରିବା।
ତ ଏଇ ସାଧୁ ସନ୍ଥ ଯେମିତି ସତ୍ୟ ବାଣୀ କରିଛନ୍ତି କି ଯେ ନେପାଳରେ ଏମିତି ଦେଶ ଶାନ୍ତି ପାଇଁ ଲଢେଇ ହବ ବୋଲି କହିଥିଲେ, ନିହାତି ଭାବରେ ତାଙ୍କ କଥା ସତ୍ୟ ହେଇଛି, ତାଙ୍କର ବାଣୀଟା ସତ୍ୟ ହେଇଛି। ଏମିତି ଦେଖିବାକୁ ଗଲେ ଭାଇ, ତାଙ୍କେ ହିନ୍ଦୁ ଧର୍ମକୁ ମାନୁଛନ୍ତି, ହିନ୍ଦୁ ଦେବାଦେବୀଙ୍କୁ ମାନୁଛନ୍ତି, ହିନ୍ଦୁ ଶାସ୍ତ୍ର ମଧ୍ୟ ପଢୁଛନ୍ତି। ତମେ ଦେଖ, ଏବେ ଅଲଗା ଧର୍ମର ଲୋକ ଯୋଉ ପ୍ଲସ୍ ତାଙ୍କର ଗୋଟେ ଅଲଗା ଧର୍ମ, ଯୋଉ ଜନତା, ଏମାନେ କେବେ ହେଲେ ସତ୍ୟ ବାଣୀ କେବେ ଦେଇଛନ୍ତି ନା ଏମିତି ସତ୍ୟ କଥା କିଛି କହିଛନ୍ତି? ଏଇଟା ଭାଇ ଆମର ହିନ୍ଦୁ ରାଷ୍ଟ୍ର ଏଇଟା।
ଦର୍ଶକ ବନ୍ଧୁ, ଆପଣ ଯେମିତି ଭିଡ଼ିଓ ଦେଖିଲେ, ଇଏ ଅଜ୍ଞାନୀ ଜଣକ କହୁଛନ୍ତି କି ଖ୍ରୀଷ୍ଟିଆନିଟିରେ ଏମିତି ନାହିଁ, ସେମିତି ନାହିଁ। ତ ମୁଁ କହିବାକୁ ଚାହେଁ, ହଇରେ, ସବୁ କଥାରେ କ'ଣ ଖ୍ରୀଷ୍ଟିଆନିଟି ଖ୍ରୀଷ୍ଟିଆନିଟି ହଉଛୁ? ଯଦି ଏତେ ତୋର ପ୍ରୋବ୍ଲେମ ଅଛି ଖ୍ରୀଷ୍ଟିଆନିଟିରେ, ତାହେଲେ ଯୁକ୍ତିଯୁକ୍ତ ପ୍ରମାଣ ସିଦ୍ଧାନ୍ତ ସହିତ ତୁ ଆମ ସହିତ ଡିବେଟ୍ କର। ଯୁକ୍ତିଯୁକ୍ତ ପ୍ରମାଣ ସିଦ୍ଧାନ୍ତ ସହିତ, ଶାସ୍ତ୍ର ଆକାରରେ ତୁ ଆମ ସହିତ ଡିବେଟ୍ କର, ଯଦି ହିମ୍ମତ ଅଛି। ଯଦି ତୁ ବାସ୍ତବରେ ସଚ୍ଚା ସନାତନୀ, ତୁ ବାସ୍ତବରେ କୃଷ୍ଣ ପୂଜକ, ବାସ୍ତବରେ ରାମ ପୂଜକ, ବାସ୍ତବରେ ତୁ ବେଦକୁ ମାନୁଛୁ, ତାହେଲେ ଆମକୁ ସାମ୍ନା କର, ଆମକୁ ହରା। ଏଣ୍ଡ କ'ଣ ତୋର ଖ୍ରୀଷ୍ଟିଆନିଟିରେ ପ୍ରୋବ୍ଲେମ ଅଛି, ତା ଆମମାନଙ୍କ ସମ୍ମୁଖରେ ରଖେ। ଯୁକ୍ତିଯୁକ୍ତ ପ୍ରମାଣ ସିଦ୍ଧାନ୍ତ ସହିତ ଡିବେଟ୍ କରିବା ଏଣ୍ଡ ଆମେ ତୋତେ ଶହେ ଶହେରେ ଟ୍ୟୁସନ ଦେବୁ, ଶହେ ଶହେରେ କ୍ଲାସେସ୍ ଦେବୁ। ତ ଆଉ ଗୋଟେ କଥା, ତୁ କ'ଣ ଇଂଲିଶ କହୁଛୁ?
ସମସ୍ତେ ଯଦି ପରଫେକ୍ଟ ଭାବରେ ଯଦି ହିନ୍ଦୁ ଦେବାଦେବୀଙ୍କୁ ମାନିବେ।
ତୋର ଇଂଲିଶ ତ ଯୋଉ ଭଳିଆ ଇଂଲିଶ ୱାର୍ଡସ୍ ଗୁଡ଼ାକ ମଧ୍ୟ ପ୍ରନାଉନ୍ସିଏସନ ହୁଏନି। ତ ଜେପି ଭାଇ, ଆମମାନଙ୍କର ବଡ଼ ଭାଇ ତବିୟସ ଭାଇ, ସେ ଇଂଲିଶ ଫ୍ରିରେ ଶିଖାନ୍ତି, ଇଂଲିଶ ଲୋକମାନଙ୍କୁ ଫ୍ରିରେ ଟିଚିଂ କରନ୍ତି। ଯଦି ତୁ ଇଂଲିଶ ଶିଖିବାକୁ ଚାହୁଁଛୁ, ତାହେଲେ ଆମର ଜେପି ଭାଇ ତୋତେ କ୍ଲାସ୍ ଦେବେ। ଆମର ଜେପି ଭାଇ ତୋତେ ଫ୍ରିରେ ଶିଖେଇବେ, ଗୋଟେ ଟଙ୍କା ମଧ୍ୟ ତୋତେ ଆଫୋର୍ଡ କରିବାକୁ ପଡ଼ିବନି। ତ ଆଉ ଗୋଟେ ବିଷୟ, ତୁ କ'ଣ କହିଲୁ, ଖ୍ରୀଷ୍ଟିଆନିଟିରେ ଏମିତି ନାହିଁ, ସେମିତି ନାହିଁ, ଭବିଷ୍ୟବାଣୀ ନାହିଁ। ବାଇବେଲରେ ଭବିଷ୍ୟବାଣୀ ଭରି ହେଇକି ରହିଛି। ତମ ହିନ୍ଦୁ ଧର୍ମଶାସ୍ତ୍ର ତ ଗୋଟେ ବି ଭବିଷ୍ୟବାଣୀ ନାହିଁ, ଗୋଟେ ମଧ୍ୟ ଭବିଷ୍ୟବାଣୀ ନାହିଁ। ଖ୍ରୀଷ୍ଟିଆନିଟିରେ ଭବିଷ୍ୟତବାଣୀ ଭରି ହେଇକି ରହିଛି। ତ କ'ଣ କହିଲୁ, ଆମ ହିନ୍ଦୁ ଗୁରୁମାନେ ଏମିତି ଭବିଷ୍ୟତବାଣୀ କରିପାରନ୍ତି ଏଣ୍ଡ ଏ କରିପାରନ୍ତି ନାହିଁ ଖ୍ରୀଷ୍ଟିଆନ ଲୋକ? ଆରେ, ତୁ କ'ଣ ଜାଣିଛୁ କିରେ? ଖ୍ରୀଷ୍ଟିଆନିଟିରେ ପିଲା ପିଲା ଭବିଷ୍ୟତବାଣୀ କରନ୍ତି, ପିଲା ପିଲା ଭବିଷ୍ୟତବାଣୀ କରନ୍ତି। ତୁ ବୋଧେ କିଛି ଜାଣିନୁ। ତୁ ତ କୂପ ମଣ୍ଡୁକ ଆଉ କୂଅ ଭିତରେ ଥିବା ବେଙ୍ଗଟେ, ତୁ କ'ଣ ଜାଣିବୁ? ତୁ ତ ଖାଲି କୁଆଁରେ ଥାଇକି ମୁଁ ଦୁନିଆ ଦେଖିଛି ବୋଲି ଭାବୁଛୁ, କିନ୍ତୁ ତୁ କିଛି ଜାଣିନୁ। ଯାଇକି ଥରେ ଚେକ୍ କରେ, ଗୁଗଲରେ ଚେକ୍ କରେ, ୟୁଟ୍ୟୁବରେ ଚେକ୍ କରେ, ଜାଣିପାରିବୁ। ଭବିଷ୍ୟତବାଣୀ ତ ଖ୍ରୀଷ୍ଟିଆନିଟିରେ ପିଲା ପିଲା ମଧ୍ୟ କରନ୍ତି। ରହିବା ତମର ସେ ଗୁରୁ, ସେ ଗୁରୁ ତାର କେମିତିଖିଆ ଗୁରୁ ଆପଣ ଜାଣିଥିବେ, କେମିତି କେମିତି ଭିଡ଼ିଓସ୍ ପଡ଼ିଛି ତା ବିଷୟରେ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ବିଷୟ ମୁଁ ଏଇ ଜାହିଲକୁ କହିବାକୁ ଚାହେଁ, ଅନପଢ଼କୁ କହିବାକୁ ଚାହେଁ। ହଇରେ, ତମର ସେ ଗୁରୁ ଯୋଉ ଭବିଷ୍ୟତବାଣୀ କରିଥିଲା, କୋଉ ଭବିଷ୍ୟତବାଣୀ କରିଥିଲା? ଏମିତି ତ କିଏ ବି ଅନ୍ଦାଜ ଲଗେଇ କହିପାରିବେ, ଏମିତି ତ କିଏ ବି ଅନ୍ଦାଜ ଲଗେଇ କହିପାରିବେ। କବୀର ପନ୍ତ, ରାମପାଲ, ତାଙ୍କୁ ବି ମାନ, ସେ ବି କେତେ ଭବିଷ୍ୟବାଣୀ କରିଛନ୍ତି। ମାନ ନା ତାଙ୍କୁ? ଆରେ ଭାଇ, ମାନୁନୁ ରାମପାଲ ଆର୍ୟ ଯେ କବୀର ପନ୍ଥୀର ଲିଡର, କବୀର ପନ୍ଥର ଲିଡର। ତ ଆଉ ତୁ କ'ଣ କହିଲୁ, ଆମ ଦେବୀ ଦେବତାକୁ ମାନିଲେ ସମସ୍ତ ବିଷୟ ସିଦ୍ଧ ହୁଏ, ଭବିଷ୍ୟତବାଣୀ କରି ହୁଏ, ହିନ୍ଦୁ ଦେବାଦେବୀ ସତ୍ୟ। ହଇରେ ଭାଇ, ତୁ ଯୋଉ ହିନ୍ଦୁ ଦେବୀ ଦେବତାମାନଙ୍କ ବିଷୟରେ କହୁଛୁ, ହିନ୍ଦୁ ଦେବୀ ଦେବତାମାନଙ୍କ ବିଷୟରେ ଲେଖା କୋଉଠି ହେଇଛି ରେ? ଏଇ ପୁରାଣ ଶାସ୍ତ୍ର ଗୁଡ଼ିକରେ ତ ଲେଖା ହେଇଛି ନା? ନା ପୁରାଣ ଶାସ୍ତ୍ର ଗୁଡ଼ିକ ବ୍ୟତୀତ ଆଉ କୋଉଠି ଲେଖା ହେଇଛି? ନାଇଁ ଦର୍ଶକ ବନ୍ଧୁ, ପୁରାଣ ଶାସ୍ତ୍ରରେ ହିଁ ଆପଣ ହିନ୍ଦୁ ମଜହବର ଦେବୀ ଦେବତାମାନଙ୍କ ବିଷୟରେ ଜାଣିପାରିବେ। ଯେତେବେଳେ ଇଏ କହୁଛନ୍ତି କି ଭାଇ, ହିନ୍ଦୁ ଦେବୀ ଦେବତାମାନଙ୍କୁ ଜାଣ, ପଢ଼, ଯେତେବେଳେ ମୁଁ ହିନ୍ଦୁ ଧର୍ମଶାସ୍ତ୍ର ପଢୁଛି, ହିନ୍ଦୁ ଧର୍ମଶାସ୍ତ୍ର ମୋତେ ଏହା କହୁଛି ଯେ ତୁମେ ଦେବୀ ଦେବତାମାନଙ୍କୁ ବିଶ୍ୱାସ କର ନାହିଁ, କାରଣ ହିନ୍ଦୁ ଦେବୀ ଦେବତାମାନଙ୍କ ଠାରେ ଆପଣା କୌଣସି ଈଶ୍ୱରତ୍ୱ ନାହିଁ। ଏହା କୋଉଠି ଲେଖା ହେଇଛି? ଆପଣ ପାଇପାରିବେ ଦେବୀ ପୁରାଣ ଚାପ୍ଟର ନମ୍ବର 1 ଭର୍ସ ନମ୍ବର 35ରେ କୁହାଗଲା, "शिव आदि देवों में अपना कोई ईश्वरता नहीं है।" ଯେତେବେଳେ ମୁଁ ହିନ୍ଦୁ ଶାସ୍ତ୍ର ପଢୁଛି, ହିନ୍ଦୁ ଶାସ୍ତ୍ର ତ ମୋତେ ଏହା କହୁଛି ଯେ ଶିବ ଏଣ୍ଡ ଇତ୍ୟାଦି ଇତ୍ୟାଦି ଦେବମାନଙ୍କୁ ପୂଜା କରିବା ବ୍ୟର୍ଥ, କାରଣ ତାଙ୍କର ନିଜଠାରେ କୌଣସି ଈଶ୍ୱରତ୍ୱ ନାହିଁ। ତ ଆ ପାଇଁ ମୁଁ ଗୋଟେ ପଢିବାକୁ ଚାହେଁ। ଶ୍ରୀମଦ୍ ଦେବୀ ଭଗବତରେ ଲେଖା ହେଇଛି, ଶ୍ରୀମଦ୍ ଦେବୀ ଭଗବତ ମହାପୁରାଣ, ସ୍କନ୍ଦ ନମ୍ବର 5, ଅଧ୍ୟାୟ ନମ୍ବର 19, ଶ୍ଲୋକ ନମ୍ବର 19ରେ କୁହାଗଲା ଏଣ୍ଡ 20ରେ ସେଇଠି କୁହାଯାଇଛି, ଯେଉଁ ଲୋକ ଶିବଙ୍କୁ ପୂଜା କରନ୍ତି ସେମାନଙ୍କର ଭକ୍ତି ଆରାଧନା ବ୍ୟର୍ଥ, ସେମାନଙ୍କର ଭକ୍ତି ଆରାଧନା ବ୍ୟର୍ଥ। ଏଇଠି ନିଜେ ଆପଣ ଦେଖିପାରୁଥିବେ, ଶିବ ବିଷ୍ଣୁଙ୍କୁ ପୂଜା ନ କରିବା ନିମନ୍ତେ ତଥା ଗଣେଶକୁ ପୂଜା ନ କରିବା ନିମନ୍ତେ ଏମାନଙ୍କର ଆଜ୍ଞା ଦଉଛି, ଏମାନଙ୍କର ପୁସ୍ତକ କହୁଛି, ମୁଁ କହୁନି ଦର୍ଶକ ବନ୍ଧୁ। ତ ଇଏ କଣ କହୁଛି? ଦେବୀ ଦେବତାକୁ ମାନ। ଭାଇ, ତମ ପୁରାଣ ଶାସ୍ତ୍ରରେ ତ କୁହାଯାଉଛି କି ଦେବୀ ଦେବତାଙ୍କୁ ମାନ ନାହିଁ, ତ କଣ କହୁଛୁ? ତ ଚାଲ ଏକ ଡିବେଟ୍ ହେଇଯାଉ, ଗୋଟେ ଡିବେଟ୍ ହେଇଯାଉ, କ୍ଷୀରର କ୍ଷୀର ପାଣିର ପାଣି ହେଇଯିବ। ତୋର ଯେତେ ପ୍ରୋବ୍ଲେମ ଅଛି ଖ୍ରୀଷ୍ଟିଆନିଟି, ଏ କଣ କହୁଛି? ହିନ୍ଦୁ ଦେବୀ ଦେବତା ମାନେ ସତ। ଭାଇ, ତମ ପୁରାଣ ତ କହୁଛି ସେମାନଙ୍କୁ ପୂଜା କର ନାହିଁ, ସେମାନଙ୍କୁ ପୂଜା କଲେ ତୁମେ ଏହି ଧାମରେ କିମ୍ବା ପରଧାମରେ ମଧ୍ୟ ସୁଖ ପ୍ରାପ୍ତି ହବନି। ସେଇଟା ପାଇଁ ତ ଶ୍ରୀକୃଷ୍ଣ ଭଲରେ ଜାଣିଥିଲେ। ସେଇଟା ପାଇଁ ସେ କହୁଛନ୍ତି, ଗୀତା ଚାପ୍ଟର 18 ଭର୍ସ 62ରେ କହୁଛନ୍ତି, ଦେଖନ୍ତୁ କଣ କହିଲେ, ହେ ଅର୍ଜୁନ, ତମେ ସେଇ ଈଶ୍ୱରଙ୍କ ନିକଟକୁ ଯାଅ, କାରଣ ତାହାଙ୍କ ଠାରେ ତୁମେ ପରମ ଶାନ୍ତି ଓ ଶାଶ୍ୱତ ଲାଭ କରିବ। ଶ୍ରୀକୃଷ୍ଣ ଭଲ ଭାବରେ ଜାଣିଥିଲେ ଯେ ମୁଁ ଈଶ୍ୱର ନୁହେଁ, ମୋ ପାଖରେ ଶାନ୍ତି ନାହିଁ, ମୋ ପାଖରେ ଆନନ୍ଦ ନାହିଁ। ସେଇଟା ପାଇଁ ସେ ଈଶ୍ୱରଙ୍କ ନିକଟକୁ ପଠାଉଛନ୍ତି, ପରମାତ୍ମାଙ୍କ ନିକଟକୁ ପଠାଉଛନ୍ତି। ହେ ଅର୍ଜୁନ, ତମେମାନେ ଯାଅ, ସେ ଈଶ୍ୱରଙ୍କ ଠାରେ ପରମ ଶାନ୍ତି ଓ ଆନନ୍ଦ ଲାଭ କରିବ। ଦର୍ଶକ ବନ୍ଧୁ, ଯେମିତି ଶାସ୍ତ୍ରରେ କୁହାଯାଇଅଛି, ଦେବୀ ପୁରାଣ ଚାପ୍ଟର ନମ୍ବର 1 ଭର୍ସ ନମ୍ବର 35ରେ କୁହାଗଲା, "कृष्ण शिव आदि देवों में अपना कोई ईश्वरता नहीं है।" ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଶ୍ରୀକୃଷ୍ଣ ମଧ୍ୟ ଏଇଠି ଆକ୍ସେପ୍ଟ କରୁଛନ୍ତି ଯେ ମୋ ଠାରେ କୌଣସି ଈଶ୍ୱରତ୍ୱ ନାହିଁ। ତ ତମେ ଯାଅ ପରମେଶ୍ୱରଙ୍କ ନିକଟକୁ, ପରମାତ୍ମାଙ୍କ ନିକଟକୁ, ତାଙ୍କଠାରେ ତୁମେ ପରମ ଶାନ୍ତି ଶାଶ୍ୱତ ପାଇବ। ତ ଯଦି ତୋର ଖ୍ରୀଷ୍ଟିଆନିଟିକୁ ନେଇ କେତେ ପ୍ରୋବ୍ଲେମ, ତାହେଲେ ଯୁକ୍ତିଯୁକ୍ତ ପ୍ରମାଣ ସିଦ୍ଧାନ୍ତ ସହିତ ଡିବେଟ୍ କରିବା। Thank you so much.